ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ପ୍ରଶ୍ନଟି ହେଲା, କହିପାରିବେ କି ବନ୍ଧୁମାନେ ଯେ ଡାକ୍ତର ଦାମୋଦର ରାଉତ ତାଙ୍କୁ କୃଷି ମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, କାହିଁକି ତଡ଼ି ଦେଇଥିଲେ? ଆଉ ଥରେ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରୁଛି, ଆପଣମାନେ କହିପାରିବେ କି ଡାକ୍ତର ଦାମୋଦର ରାଉତଙ୍କୁ କାହିଁକି ମନ୍ତ୍ରୀ ପଦରୁ ତଡ଼ିଥିଲେ ନବୀନ ପଟ୍ଟନାୟକ? ଏକଦମ ସରଳ ପ୍ରଶ୍ନ, ଆପଣ ଭାବନ୍ତୁ, ଉତ୍ତର ଦିଅନ୍ତୁ। ଆମେ ଗତକାଲି ଗୋଟିଏ ଫଟୋ ଦେଖେଇଥିଲୁ, ଗତକାଲି ଅର୍ଥାତ୍ ବୁଧବାର, ଯେ ରାଜ୍ୟ ଗୃହ ନିର୍ମାଣ, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ସୌଧ ଅଛି ରାଜଧାନୀରେ, ଯେଉଁଠି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏସିଙ୍କର କାର୍ଯ୍ୟାଳୟ ଅଛି, ସେଇଠି ବିଜୁ ସେତୁ ଏବଂ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଏହି ଯୋଜନା ବିଜ୍ଞପିତ କରୁଥିବା ଦୁଇଟି ବଡ଼ ହୋର୍ଡ଼ିଂ ଥିଲା। ଆମେ ସେ ସମ୍ପର୍କରେ ଆପଣମାନଙ୍କ ଦୃଷ୍ଟିକୁ ଆଣିଥିଲୁ, ସରକାରଙ୍କ ଦୃଷ୍ଟିକୁ ଆଣିଥିଲୁ। 6 ମାସ ପରେ ବି ଇଏ ପାଣ୍ଡିଆନପନ୍ଥୀ ଅଧିକାରୀମାନଙ୍କ ଚିନ୍ତା ଓ ଚେତନାରେ ମୋହନ ନାହାନ୍ତି। ଏବେ ବି ବସା ବାନ୍ଧି ଅଛନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଖବର ପ୍ରସାରିତ ହେବା ପରେ ଯାହା ହଉ ଚୈତନ୍ୟ ଉଦୟ ହେଇଛି, ସେ ହୋର୍ଡ଼ିଂକୁ କାଢ଼ି ନେଇଛନ୍ତି। ଇଏ ହେଲା ଗୋଟିଏ ବଡ଼ ଉପଲବ୍ଧି, ଅର୍ଥାତ୍ ଗୁମର କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଅଧିକାରୀମାନେ ଗ୍ରହଣ କରୁଛନ୍ତି। ଆଜି ଆମେ ଆଉ ଗୋଟିଏ ଦେବୁ। ଆଜିର ଯେଉଁ ପ୍ରସଙ୍ଗ, ଆମେ ଏମିତି ଗୋଟିଏ ଦେଖେଇବୁ, ଫଟୋଟିଏ ଦେଖେଇବୁ, ଫଟୋଟିଏ ନୁହେଁ, ଫଟୋ ଦେଖେଇବୁ, ଯାହା ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନଙ୍କୁ ଲଜ୍ଜିତ କରିବ କି ନାହିଁ ମୁଁ ଜାଣେ ନାହିଁ, ଆଦୌ ଜାଣେ ନାହିଁ, କିନ୍ତୁ ସାଧାରଣ ଲୋକଙ୍କୁ ଲଜ୍ଜିତ କରିବ ବିଏମ୍ସିର ଆଚରଣକୁ ନେଇକି। ଆଜିର ପ୍ରସଙ୍ଗ ହେଉଛି ଇଏ ବିଏମ୍ସିର କମିଶନର ରାଜେଶ ପ୍ରଭାକର ପାଟିଲଙ୍କ ପ୍ରତି ଏତେ ସଦୟ କାହିଁକି ମୋହନ ସରକାର? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଆପଣଙ୍କୁ ଗୋଟିଏ ଫଟୋ ଦେଖାଉଛି, ଦେଖନ୍ତୁ। ସିରିଜ ଫଟୋ ଅଛି, ଆପଣ ଦେଖନ୍ତୁ। ଏ ଫଟୋଟି ପଠେଇଛନ୍ତି ବନ୍ଧୁ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ସେଥିରେ ସେ ଲେଖିଛନ୍ତି, "This is how the BMC treats the ruling party." ଗୋଟିଏ ପଦ କିନ୍ତୁ ଏତେ କାହାଣୀ କହିଦେଉଛି। This is how the BMC treats the ruling party. ଇଏ ହେଉଛି ବନ୍ଧୁଙ୍କର ଗୋଟିଏ ପଠେଇଛନ୍ତି, ଆପଣମାନଙ୍କ ଦୃଷ୍ଟିକୁ ଆଣିଲୁ। ଏବେ ଆସିବା ଯେ ଅସଲ ପ୍ରସଙ୍ଗ ବିଏମ୍ସି। ଫଟୋଟି ଦେଖିଲେ ଆପଣ ମୋତେ କହିପାରିବେ କି, ଭାବି ଭାବିକି କହିପାରିବେ କି, ଗତ 10 ବର୍ଷ ଛାଡ଼ି ଦିଅନ୍ତୁ, 10 ବର୍ଷ, ଗତ 5 ବର୍ଷ ଭିତରେ ବିଜୁ ଜନତା ଦଳର ପତାକା, ସବୁଜିଆ ପତାକା କେବେ ଅଳିଆ ବୁହା ଠେଲା ଗାଡ଼ିରେ ନିଆଯାଉଥିଲା କି? ଆହୁରି ଏକଦମ ସ୍ପଷ୍ଟ କଥା, ଆପଣମାନଙ୍କର କେବେ ମନେ ପଡ଼ୁଛି କି, ଅଳିଆ ବୁହା ଗାଡ଼ିରେ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ତାଙ୍କ ପତାକା, ଦଳୀୟ ପତାକା ଠେଲା ଗାଡ଼ିରେ, ଅଳିଆ ବୁହା ଗାଡ଼ିରେ, ଯେଉଁଠି ମରିଯାଇଥିବା କୁକୁରକୁ ବୁହାଯାଏ, ବିଲୁଆ ବିଲେଇକି ବୁହାଯାଏ, ଆଉ ଅନ୍ୟାନ୍ୟ ଯାହା ସବୁ ବୁହାଯାଏ ଯେଉଁ ଠେଲା ଗାଡ଼ିରେ, ସେଇ ଗାଡ଼ିରେ କେବେ ବିଜୁ ଜନତା ଦଳର ପତାକା ବୁହା ହେଉଥିବା ଦୃଶ୍ୟ ଆପଣମାନଙ୍କ ଆଖିରେ ପଡ଼ିଛି କି? ମୋ ଆଖିରେ ପଡ଼ିନାହିଁ, ହୁଏତ ଆପଣମାନଙ୍କ ଆଖିରେ କାହାର ପଡ଼ିଥାଇପାରେ, ଭାବିକି କହିବେ। କିନ୍ତୁ ମୋ ଜାଣିବାରେ ଏମିତି ସାହସ କାହାର ନଥିଲା, ବିଏମ୍ସିର ନଥିଲା, ସିଏମ୍ସିର ନଥିଲା, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ବି ନଥିଲା, କାହାର ନାହିଁ। ଆଉ ଦୁଇଟା ତ ହେଇନାହିଁ ମହାନଗର ନିଗମ, ଛାଡ଼ି ଦିଅନ୍ତୁ ସମ୍ବଲପୁର, ରାଉରକେଲା, କାହାର ନାହିଁ।
ବିଜୁ ଜନତା ଦଳ ପତାକାକୁ ଏମିତି ଅବମାନନା କରିବ, ଅପମାନିତ କରିପାରିବ, ଏ ସାହସ କାହାର ନାହିଁ। କିନ୍ତୁ ଏଇ ଯେଉଁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ପାଇଁ ଜନସଭା ହେଇଥିଲା, ଚାରିଆଡ଼େ ଦଳୀୟ ପତାକା ଲଗାଯାଇଥିଲା। ସେ ଦଳୀୟ ପତାକା ଯିଏ ଲଗେଇଥିଲା ସିଏ କାହିଁକି କାଢ଼ନ୍ତି ନାହିଁ ମୁଁ ବି ଜାଣେନି। ଲଗେଇବେ, କାଢ଼ିବେ ନାହିଁ, ରାସ୍ତାରେ ଗଡ଼ୁଥିବ, ପଡ଼ୁଥିବ। ବିଜୁ ଜନତା ଅମଳରେ ମଧ୍ୟ ଆମେ ସେମିତି ଦେଖିଛୁ। କିନ୍ତୁ ଯେଉଁମାନେ ଲଗାନ୍ତି ସେମାନେ କାଢ଼ି ନେଲେ ତ ସରିଗଲା। ଲଗେଇଲେ, କାଢ଼ି ନେଲେ, ପୁଣି ରିୟୁଜ୍ କରିପାରିବେ ନାଇଁ, ତା ନାହିଁ, ଛାଡ଼ିଦେବେ, ବିଏମ୍ସି ଉଠେଇବ, ବିଏମ୍ସି ଏମିତି ଉଠେଇକି ନେବ। ଇଏ ନଜାରା ବା ଚିତ୍ର ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ନେତା ସେମାନଙ୍କ ଆଖିରେ ପଡ଼େ ନାହିଁ। କେମିତି ପଡ଼ିବ? ଏ ସଦ୍ୟ କ୍ଷମତା ପାଇଛନ୍ତି, ସେମାନଙ୍କୁ ଏ ଦୃଶ୍ୟ ଦେଖାଯିବ ନାହିଁ। ଟିକେ କିଏ ସମାଲୋଚନା କଲେ ତାଙ୍କର ଗାତ୍ରଦାହ ହେବ। ହଉ, ହେବା ଉଚିତ, ହେବା ଉଚିତ। କିନ୍ତୁ ଏ ଦୃଶ୍ୟ ଦେଖିକି ସେମାନେ ବିଚଳିତ ହେବେ କି ନାହିଁ ମୁଁ ଜାଣେ ନାହିଁ। ମଜା ଲାଗୁଥିବ। କିନ୍ତୁ ଆସିବା ଆମର ଯେଉଁ ପ୍ରସଙ୍ଗ ନା, ବିଏମ୍ସି ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଜୁ ଜନତା ଦଳ ନିୟନ୍ତ୍ରଣରେ। ମେୟର ଅଛନ୍ତି ସୁଲୋଚନା ଦାସ। ଯଦିଓ ବିଜୁ ଜନତା ଦଳ ଭିତରେ ବା ତାଙ୍କର କାଉନସିଲରଙ୍କ ଭିତରେ ଟିକେ ଗଡ଼ବଡ଼ ଚାଲିଛି, କିନ୍ତୁ ତାହା ବିଜୁ ଜନତା ଦଳର ନିୟନ୍ତ୍ରଣରେ ଅଛି, ଠିକ୍ କି ନାହିଁ? କିନ୍ତୁ ମେୟର ଅପେକ୍ଷା ଅଧିକ ପାୱାରଫୁଲ ହେଉଛନ୍ତି କମିଶନର। କମିଶନର କିଏ? ରାଜେଶ ପ୍ରଭାକର ପାଟିଲ। ଆପଣଙ୍କୁ ମୁଁ ଏଇ ନାଁଟି କହିଲା ମାତ୍ର ଆପଣ ଟିକେ ଟଙ୍ଗ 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 ହେବ, ମୁଁ ବୁଝେଇଦେବି କାହିଁକି ହେବା ଉଚିତ। ରାଜେଶ ପ୍ରଭାକର ପାଟିଲ ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ ଯେତେବେଳେ ରାଜା ସ୍ୱାଇଁ ବିଜୁ ଜନତା ଦଳ, ଅର୍ଥାତ୍ ସେତେବେଳର ଶାସକ ଦଳର ଯିଏ ଆଠଗଡ଼ ପ୍ରାର୍ଥୀ, ତାଙ୍କର ନାମାଙ୍କନ ପତ୍ରକୁ ଖାରଜ କରିଦେଇଥିଲେ। କାହା ନିର୍ଦ୍ଦେଶରେ ଖାରଜ କରିଥିଲେ ଆପଣମାନେ ଜାଣିଛନ୍ତି। ସେଇଠୁ ଚକରାଙ୍କର ଆବିର୍ଭାବ ଘଟିଥିଲା। ରାଜା ସ୍ୱାଇଁ ଏବେ ତ ଅଛନ୍ତି ସିନିୟର ମୋଷ୍ଟ କହିବାକୁ ଗଲେ, ସିନିୟର ମୋଷ୍ଟ ନୁହେଁ, ସିନିୟର ବିଜୁ ଜନତା ଦଳ ବିଧାୟକ, ପୂର୍ବତନ ମନ୍ତ୍ରୀ। ତାଙ୍କ ନିର୍ବାଚନ ପ୍ରାର୍ଥୀପତ୍ରକୁ ଜାଣି ଶୁଣିକି ରାଜେଶ ପ୍ରଭାକର ପାଟିଲ ଖାରଜ କରିଥିଲେ। କାହାକୁ? ନବୀନ ବାବୁଙ୍କୁ ସୁହାଇବାକୁ କି ଆଉ କାହାକୁ ସୁହାଇବାକୁ? ଏବଂ ସବୁ ପ୍ରକାର ସମର୍ଥନ ସେମାନଙ୍କର ଆସିଲା। ଯେତେବେଳେ ମାମଲା ଚାଲିଲା, ସେତେବେଳେ ରାଜା ସ୍ୱାଇଁଙ୍କ ବିରୋଧରେ ଓକିଲ ଫୁକିଲ ଦବା ବ୍ୟବସ୍ଥା ବିଜୁ ଜନତା ଦଳ କରୁଥିଲା। ମୁଁ ଆପଣଙ୍କୁ କହିଦେଉଛି, ସୁପ୍ରିମକୋର୍ଟରୁ ଜିଣିକି ଆସିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା। ଇଏ ହେଲେ ସେଇ ପ୍ରଭାକର ପାଟିଲ। ଏ ପ୍ରଭାକର ପାଟିଲ ହେଉଛନ୍ତି ଭି.କେ. ପାଣ୍ଡିଆନଙ୍କର ଦୁରୁସ୍ତ ଦୋସ୍ତ, ମାନେ ବୁଝିପାରୁଛନ୍ତି ତ, ଅତ୍ୟନ୍ତ ଅନୁରାଗୀ ଆଇଏଏସ୍ ଅଫିସର। ନିର୍ବାଚନ ଜଷ୍ଟ ନିର୍ବାଚନ ଘୋଷଣା ହେବାର କିଛି ମାସ ପୂର୍ବରୁ, ମାସକ ପୂର୍ବରୁ କହନ୍ତୁ, 2024 ଫେବୃଆରୀ ମାସରେ ରାଜେଶ ପ୍ରଭାକର ପାଟିଲଙ୍କୁ ନିଯୁକ୍ତି ଦିଆଗଲା ବିଏମ୍ସି କମିଶନର ଭାବରେ। ଅର୍ଥାତ୍ ନିର୍ବାଚନ ଘୋଷଣାର ମାସକ ପୂର୍ବରୁ ଆପଣ ଧରି ଦିଅନ୍ତୁ। କାହିଁକି ଆପଣ ଭାବୁଛନ୍ତି ସେଇ ବସ୍ତି ଭୋଟ, ଅମୁକ ଭୋଟ, ଢମୁକ ଭୋଟ? ବିଜୁ ଜନତା ଦଳର ଏକ ନିରୁତା କହିବାକୁ ଗଲେ ଇଏ। ୟାଙ୍କ ନାଁରେ ବହୁତ ଅଛି, ଆପଣ ତ ଗୋଟିଏ ଉଦାହରଣ କହିଲି। କାହାକୁ ବଦଳେଇ ଦିଆଗଲା? ଇଏ ବିଜୟ ଅମୃତ କୁଲାଙ୍ଗେ, ୟାଙ୍କୁ ବଦଳେଇ ଦିଆଗଲା। କାହିଁକି ନା କୁଲାଙ୍ଗେଙ୍କ ସହ ପଡ଼ିଲା ନାହିଁ ପାଣ୍ଡିଆନଙ୍କର, କାଳେ ନିର୍ବାଚନ ସମୟରେ କିଛି ଗଡ଼ବଡ଼ କରିଦେବେ। ତେଣୁ ଏମିତି କଲେ ଯେ ସେ ଛୁଟିରେ ପଳେଇଲେ। ତାଙ୍କ ସ୍ଥାନରେ ରାଜେଶ ପ୍ରଭାକର ପାଟିଲଙ୍କୁ ନିଯୁକ୍ତି ଦେଲେ ନବୀନ ସରକାର ଫେବୃଆରୀ ମାସରେ। ଠିକ୍ ଅଛି, ଏବେ ବହୁତ କମ୍ ଦିନ ହେଇଛି। କେତେ ଦିନ ହେଇଛି? 9 ମାସ ହେଇଛି। ଏଇ ତ ଗାଡ଼ିର ଲକ୍ଷଣ ଦେଖିଛନ୍ତି ନା? ଇଏ ହେଉଛନ୍ତି, ମୁଁ ଏବେ ଗୋଟିଏ ଗୋଟିଏ ଆପଣଙ୍କୁ ପର୍ଦ୍ଦ ଖୋଲିବି। ଇଏ ଜଣେ ମହାନ କରିତ କର୍ମା ଅଫିସର ହେଉଛନ୍ତି। ମୁଁ କହିଲି ନା, ସର୍ବାଧିକ କାଳ ଇଏ ଥିଲେ ମୟୂରଭଞ୍ଜର ଜିଲ୍ଲାପାଳ, ଆପଣ ମନେ ରଖନ୍ତୁ। ୟାଙ୍କରି ସମୟରେ ସବୁଠୁ ବଡ଼ ଚାରା ଦୁର୍ନୀତି, ଆପଣ ଚାରା ଲାଲୁ ପ୍ରସାଦ ଯାଦବଙ୍କ ସହିତ ଯୋଡ଼ନ୍ତୁ, ଗୋ ଚାରା ନୁହେଁ, ଯେଉଁ ଚାରା, ଗଛ ଚାରା, ଚାରା ଦୁର୍ନୀତି ଘଟିଥିଲା ମୟୂରଭଞ୍ଜ ଜିଲ୍ଲାରେ। କିଛି ନାହିଁ, ଗୋଟିଏ ଦୁଇଟି ଲଗେଇ ଦେଇକି ଆମ୍ବ ଗଛ, ଧମୁକ ଗଛ, ତାର ବାଡ଼ ବୁଜା, ତାର ପାଣି, ତାର ଖତ, ମୂଲିଆ ମଜୁରୀ, ଏ ନାଁରେ ପୁରା ଚରି ଦେଇଥିଲେ। ଆଦିବାସୀ ଲୋକ କ'ଣ କିଏ ବୁଝୁଛି? ଆସିଛନ୍ତି ମହାତ୍ମା ରାଜେଶ ପ୍ରଭାକର ପାଟିଲ, କିଏ କିଏ ମୁହଁ ଖୋଲିବ ସେତେବେଳେ? ପାଣ୍ଡିଆନ ବି ଥିଲେ ନା ସେଇଠି, କିଏ ମୁହଁ ଖୋଲିବ? ଚେର ତ ସହ ଲମ୍ବି ଲମ୍ବିକି ଯାଇଛି ନା ଚାରା ଦୁର୍ନୀତି। ଚାରା ଦୁର୍ନୀତିର ଚେର ବହୁତ ଲମ୍ବି ଯାଇଛି। ଇଏ କେବଳ ଗୋଟିଏ ଦୁର୍ନୀତି ନୁହଁ, ଆପଣଙ୍କୁ ମୁଁ କହିଦେଉଛି। ମନରେଗା ଦୁର୍ନୀତିରେ ଏଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଅଛି। କିଛି କାମ ହେଇନାହିଁ, କିନ୍ତୁ ପଇସା ହେଇଛି, ମେସିନ୍ ଲଗେଇକି କାମ ହେଇଛି, ସେ ହେଉଛି। ଇଏ ହଠାତ୍ ଇଏ ଯେମିତି ପାଣ୍ଡିଆନ ବାବୁ ଯେମିତି କାଗଜପତ୍ରରେ ଏକଦମ କରିକି, ନବୀନ ବାବୁ ଯେମିତି କାଗଜପତ୍ରରେ ଖାଲି ସାର୍ଟିଫିକେଟ୍ ସାର୍ଟିଫିକେଟ୍, ଇଏ ବି ସାର୍ଟିଫିକେଟ୍ ପ୍ରିୟ ରାଜେଶ ପ୍ରଭାକର ପାଟିଲ। ଶିଶୁ ଶ୍ରମିକ ପୁରା ଚାଲିଗଲେ, ଶିଶୁ ଶ୍ରମିକ ଆଉ ନାହାନ୍ତି ବୋଲି କହିଲେ। ଆପଣ ଯାଇକି ଘୋରିକି ଆସନ୍ତୁ ତ ମୟୂରଭଞ୍ଜରେ, ମୟୂରଭଞ୍ଜଟା ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଇଏ ଘୋଷଣା କରିକି ପୁରସ୍କାର ପାଇଛନ୍ତି। ଛାଡ଼ି ଦିଅନ୍ତୁ। ଏଇ ଯେଉଁ ମୁଁ କହିଛି ନା, ଗାତ ଖୋଳା, ପାଣି ପମ୍ପ, ବାଡ଼ ଘେରା, ରକ୍ଷଣାବେକ୍ଷଣ ନାମରେ ବହୁତ ଲୁଟ୍ ହେଇଛି, ଆପଣ ଆଉ ଇଏ କରିପାରିବେନି। ଉଦ୍ୟାନ ବିଭାଗରେ ଇଏ କେବଳ କେବଳ, ପୁଣି ଥରେ କହୁଛି, କେବଳ ନିର୍ଭୟ ଚାରା ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା ଯେ କେମିତି ଚାରା ଦୁର୍ନୀତି ହେଇଛି, କେମିତି ଚାରା ରୋପିବା ବା ଚାରା ଲଗେଇବା ନାଁରେ କେମିତି କୋଟି କୋଟି ଟଙ୍କାରେ, ଏବଂ ଚେର ପୁରା ସିଧାସଳଖ ସିଏମ୍ଓ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ତ ଅଛି, ଅନ୍ୟାନ୍ୟ ଅଭିଯୋଗ ଅଛି, ମୁଁ ସେ କଥାକୁ ଯିବି ନାହିଁ। 2013ରେ ବୁଢ଼ା ବଳଙ୍ଗ ନଦୀ ଇତିହାସରେ ସବୁଠୁ ବଡ଼ ବନ୍ୟା ହେଲା, ବାରିପଦା ସହର ଭିତରକୁ ପାଣି ପଶିଗଲା। ଇଏ ବାବୁ ବାହାରି ନଥିଲେ, ଏସ୍ପି ବୁଲାବୁଲି କରୁଥିଲେ, ଇଏ ବାବୁ ବାହାରୁ ନଥିଲେ, ନିଜ ବାସଭବନରେ ଥିଲେ। କାହିଁକିନା ତାଙ୍କର କନେକ୍ସନ୍ ପାଣ୍ଡିଆନଙ୍କ ସହିତ, ପାଣ୍ଡିଆନଙ୍କ ସହିତ, ବୁଝିପାରିଲେ? ମୁଁ ଆପଣଙ୍କୁ ଗୋଟିଏ ଦେଖେଇବି। ଏଇଟା ପ୍ରକାଶ ପାଇଥିଲା 2016 ଶନିବାର 19 ନଭେମ୍ବରରେ। ଶିଶୁ ଶ୍ରମିକ ମୁକ୍ତ ମୟୂରଭଞ୍ଜ, ଏଇ ତଥ୍ୟ ଦେଇକରି ଭୁଲ ମାଗିଥିଲା ପ୍ରଶାସନ ଯେ ନା, ଆମେ ଯେତେବେଳେ ଦେଖେଇଦେଲୁ, ଆପଣ ଦେଖିବେ, ଏଗୁଡ଼ା ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି, ଆପଣ ଦେଖିବେ। ଏଥର ଆସିବା ଅସଲ କଥାକୁ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି ଯେ କାହିଁକି ବିଦା ହୋଇଥିଲେ ଡାକ୍ତର ଦାମୋଦର ରାଉତ, କୃଷି ମନ୍ତ୍ରୀ ଥିଲେ। ଆପଣମାନେ କହିବେ ସେ ବ୍ରାହ୍ମଣଙ୍କ ବିରୋଧରେ ଆଦିବାସୀଙ୍କୁ ସପୋର୍ଟ କରିକି ଗୋଟିଏ ବିବୃତ୍ତି ଦେଇଥିଲେ। ବିବୃତ୍ତି ନୁହଁ, ମାଲକାନଗିରିରେ ମାଲ୍ୟାବନ୍ତ ସମାରୋହରେ ଯୋଗ ଦେଇଥିବା ବେଳେ ସେ ଯେ ଆଦିବାସୀ ଏରିଆ, ସେ ଆଦିବାସୀ ପିଲାମାନଙ୍କୁ, ଆଦିବାସୀମାନଙ୍କୁ ଖୁସି କରିବାକୁ ଯାଇ କହିଲେ ଯେ ଆଦିବାସୀମାନେ କେବେ ଭିକ ମାଗନ୍ତି ନାହିଁ, ଅର୍ଥାତ୍ ସେମାନେ ଅଧିକ ସ୍ୱାବଲମ୍ବୀ। ଆପଣ ଭାବନ୍ତୁ, ବ୍ରାହ୍ମଣମାନେ ଭିକ ମାଗନ୍ତି, ଏକଥା ସେ କହିଥିଲେ। ବ୍ରାହ୍ମଣମାନେ ଭିକ ମାଗନ୍ତି, କିନ୍ତୁ ଆଦିବାସୀମାନେ ଭିକ ମାଗନ୍ତି ନାହିଁ। ମିଳିଗଲା ପାଣ୍ଡିଆନକୁ ବହୁତ ସୁଯୋଗ ଯେ ଏଇଠି ହେଉଛି, ସେ ତ ଖାତିର କରନ୍ତି ନାହିଁ ନା। ଡାକ୍ତର ଦାମୋଦର ରାଉତ ଭି.କେ. ପାଣ୍ଡିଆନ ତାଙ୍କୁ ଖାତିର କରୁନଥିଲେ। ଜଣେ ଖାତିର କରୁନଥିବା ଲୋକଙ୍କୁ ବା ନେତାଙ୍କୁ, ମନ୍ତ୍ରୀଙ୍କୁ ସହିପାରିବେ କି ପାଣ୍ଡିଆନ? ଅନେକ ଯେମିତି ପ୍ରଦୀପ ପାଣିଗ୍ରାହୀଙ୍କୁ ସହିପାରିଲେନି, କାଟିଦେଲେ, ନିଜର ଗୁଛି କଟିଗଲା। ସେମିତି ଦାମୋଦର ରାଉତଙ୍କୁ ବାହାନା ହେଲା ଏଇଟା ଯେ ସେ ବ୍ରାହ୍ମଣ ବିରୋଧୀ। ଗୋଟେ ଅଚାନକ ଗୋଟେ ବ୍ରାହ୍ମଣ ସମାଜ ଗୋଟେ ସଂଗଠନ ବାହାରି ପଡ଼ିଲା, ସେ ବିକ୍ଷୋଭ ପ୍ରଦର୍ଶନ କଲେ ଯେ ଏଙ୍କୁ ତଡ଼ି ଦିଅ, ଏବଂ ମୁଖ୍ୟମନ୍ତ୍ରୀ ବାୟା ୟାଙ୍କ କଥାରେ ବିଶ୍ୱାସ କରି, କାରଣ ଚକ୍ରାନ୍ତ କରୁଥିଲେ ହଟେଇବା ପାଇଁ, ପ୍ରଦୀପକୁ ଯେମିତି ଚକ୍ରାନ୍ତ କରୁଥିଲେ ସେମିତି ୟାଙ୍କୁ, ଆଉ ୟାଙ୍କୁ ଚକ୍ରାନ୍ତ ଆଗେ ଏମାନେ ପଡ଼ିଲେ, ତାପରେ ପ୍ରଦୀପ ପାଣିଗ୍ରାହୀ। ଦାମ ବାବୁଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ହେଲା, କହିଲେ ଜାତି ଆଣ, ଗୋଟେ ଷ୍ଟେଟମେଣ୍ଟ ଦେଲେ, ଆପଣ ସେଟା ଦେଖିବେ, ଗୋଟେ ଷ୍ଟେଟମେଣ୍ଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ମୁଁ କୌଣସି ଜାତି ବିଦ୍ୱେଷକୁ ସହିପାରିବି ନାହିଁ। ତାଙ୍କୁ ମନ୍ତ୍ରୀ ପଦରୁ ତଡ଼ିଦେଲେ।
ତାଙ୍କୁ ଯେତେ ପଦପଦବୀ ଥିଲା, ସେ ଉପସଭାପତି ଥିଲେ, ତାକୁ ତଡ଼ିଦେଲେ। ସେ କେଉଁ ଜିଲ୍ଲାର ପ୍ରଭାରୀ ଥିଲେ, ଦଳୀୟ ପ୍ରଭାରୀ ଥିଲେ, ତାଙ୍କୁ ତଡ଼ିଦେଲେ। ସବୁଥିରୁ ତଡ଼ିଦେଲେ। ବୁଝିପାରୁଛନ୍ତି ତ କାହିଁକି ଜାଣିଛନ୍ତି ନା? ଆପଣ ଜାଣିନାହାନ୍ତି। ଆପଣ ଭାବିବେ ସେ ଯେଉଁ ବ୍ରାହ୍ମଣ ନା। ନା ବାପା ନା, ଇଏ ହେଲା ସେଇ ଚାରା ଦୁର୍ନୀତି ମୟୂରଭଞ୍ଜ। ମୟୂରଭଞ୍ଜରେ ଚାରା ଦୁର୍ନୀତି ବାବଦରେ ଯେ ରାଜେଶ ପ୍ରଭାକର ପାଟିଲଙ୍କ ଡାହାଣ ହାତ, ଯିଏ ଚରି ବୁଲିକିରି ଯେଉଁଟା ଯେ ସବୁ ଚାରା ଦୁର୍ନୀତି କରିକି ଯିଏ କ'ଣ ଦେଣ ନେଣ କରୁଥିବେ ଆପଣ ଜାଣିଥିବେ, ତାଙ୍କ ନାଁ ହେଲା ଧରଣୀଧର ପାତ୍ର। ଧରଣୀ ପାତ୍ରଙ୍କ ବିରୋଧରେ ସିଏ ତାଙ୍କୁ ନିଲମ୍ବନ କରିବାକୁ ଚିଠି ଲେଖିବା, ଯେଉଁ ଚିଠି ଲେଖାଗଲା ଯେ ଧରଣୀ ପାତ୍ରଙ୍କୁ ନିଲମ୍ବନ କରାଯିବ, ଏ ଶୁଣିକିରି ଏବଂ ରିପୋର୍ଟ ମାଗିଲେ, ଦୁଇ ଜଣ ଗୋଟେ ଅଧିକାରୀଙ୍କୁ ପଠେଇକି ରିପୋର୍ଟ ସଂଗ୍ରହ କରେଇଲେ। ରିପୋର୍ଟ ସଂଗ୍ରହ କରାଇବା ପରେ ମୁଁ ଆପଣଙ୍କୁ କହୁଛି, ଏକଥା ମଧ୍ୟ ଆମ ନିର୍ଭୟରେ ପ୍ରକାଶିତ ହେଇଛି ଯେ ସେତେବେଳେ ଧରଣୀଧର ପାତ୍ର ଆସି କହିଲେ, ଏକୁ ଇଏ କରନ୍ତୁ ନାହିଁ। ଇଏ ଶୁଣିଲେନି, ଗାଳି ଗୁଲଜ କଲେ ତାଙ୍କୁ। ଧରଣୀ ପାତ୍ର କହିଲେ, ଆପଣ ଏ ଅବସ୍ଥା ଭୋଗିବେ, ଏବଂ ଭୋଗିଲେ। ଧରଣୀ ପାତ୍ର ଯେହେତୁ ରାଜେଶ ପ୍ରଭାକର ପାଟିଲଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ ଥିଲେ, ରାଜେଶ ପ୍ରଭାକର ପାଟିଲ ପାଣ୍ଡିଆନଙ୍କର ଘନିଷ୍ଠ, ଆଳୁ ଖୋଳୁ ଖୋଳୁ କାଳେ ମହାଦେବ ବାହାରିବ, ମହାଦେବ ବାହାରିବା ଅର୍ଥ ପାଟିଲ ପଡ଼ିବେ, ପାଣ୍ଡିଆନ ପଡ଼ିବେ। ତେଣୁ କ'ଣ ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି ହଟେଇ ଦେଲେ ମୂଳୁ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପା କଳି। ଏଙ୍କୁ ହଟେଇ ଦିଆଗଲା। ଧରଣୀ ପାତ୍ରଙ୍କ ବିରୋଧରେ ରିପୋର୍ଟ କରିବା କାରଣରୁ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଥିବା ବେଳେ କରିଦେଇଥିଲେ ନିଲମ୍ବନ। ଯିଏ କରିଥିଲେ ଇଏ କରିଥିଲେ, ହଟେଇ ଦିଆଗଲା। ଆପଣ ଭାବୁଛନ୍ତି ରାଜେଶ ଭାବୁଛନ୍ତି ତ ରାଜେଶ ପ୍ରଭାକର ପାଟିଲ କେତେ ଶକ୍ତିଶାଳୀ, କେତେ ଶକ୍ତିଶାଳୀ। ବିଏମସି ବିଜୁ ଜନତା ଦଳ ନିୟନ୍ତ୍ରଣରେ, ବିଏମସି କମିଶନର ସିଏ ସମ୍ପୂର୍ଣ୍ଣ ଭାବରେ ପାଣ୍ଡିଆନଙ୍କର ଅତ୍ୟନ୍ତ ଅନୁଗତ। ତେଣୁ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ମହାନଗର ନିଗମରେ? ଠେଲା ଗାଡ଼ି, ତାଙ୍କ ପତାକା ଦେଖେଇଦେଲେ ନା ନାହିଁ? ନିଜର କ୍ଷମତା ସାମର୍ଥ୍ୟ ପ୍ରଭାକର ପାଟିଲ ଦେଖେଇଦେଲେ ନା ନାହିଁ ମୋହନ ସରକାରଙ୍କୁ? ତମର ଏମିତି ବୋହି ନେବୁ, କିଛି କରିପାରିବେନି ଆପଣ। ପାଣ୍ଡିଆନକୁ ତ କିଛି କରିପାରୁନାହାନ୍ତି, ଆମର କ'ଣ କରିପାରିବେ? କିଛି କରିପାରିବେନି। ଯା ବୁଝୁଛନ୍ତି ତ ଶାସକ ଦଳର ସ୍ଥିତି କ'ଣ, ଔକାତ କେତେ? ତା ପାଟିଲଙ୍କ ଠାରୁ ଆଉ କିଏ ଅଧିକ ବୁଝେଇ ପାରିଥାନ୍ତା? ତାଙ୍କ ଦଳର କର୍ମୀ ନେତାଙ୍କୁ ଛାଡ଼ନ୍ତୁ, କ୍ଷମତା ଆସିଛି ବର୍ତ୍ତମାନ, କ୍ଷମତାକୁ ଟିକେ ଏନ୍ଜୟ କରାଯାଉ, ଏନ୍ଜୟ କରାଯାଉ, ୟାକୁ ନାଲି ଆଖି ଦେଖାଯାଉ, ତା ବିରୁଦ୍ଧରେ କିଛି କୁହାଯାଉ। ଇଏ ଗୋଟିଏ ପ୍ରକ୍ରିୟା ଆରମ୍ଭ ହେବ। ଇଏ ଟିକେ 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 ଅହଙ୍କାର ଯେତେ ବଢ଼ି ବଢ଼ି ବଢ଼ିକି ଯିବ, ତାହା ହିଁ ତ ଭଲ ଆରମ୍ଭ। ତେଣୁ ମୁଁ ଜାଣେ ନାହିଁ, ଯେଉଁ କଥାଟି ଦେଖେଇଲି, କାହିଁକି ରାଜେଶ ପ୍ରଭାକର ପାଟିଲ ଯେ ଚାରା ଦୁର୍ନୀତିର ମହାନାୟକ ବୋଲି ଯାହାକୁ କୁହାଯାଉଛି, ଯାହାଙ୍କ ପାଇଁ ଡାକ୍ତର ଦାମୋଦର ରାଉତ ମନ୍ତ୍ରୀ ପଦରୁ ତଡ଼ା ଖାଇଥିଲେ, ଯେ ସର୍ବାଧିକ କାଳ ମୟୂରଭଞ୍ଜରେ ରହିକି ପୁରା ଚାରା ଲୁଟ୍ର କ'ଣ ପାଲଟିଥିଲେ ଆପଣ ଜାଣିପାରିବେ, ତାଙ୍କୁ କାହିଁକି ଏ ପର୍ଯ୍ୟନ୍ତ ବିଏମସି କମିଶନର ଭାବେ ବରଦାସ୍ତ କରୁଛନ୍ତି ମୋହନ ସରକାର, ନଗର ଉନ୍ନୟନ ବିଭାଗ? କାହିଁକି? ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ହେଉଛନ୍ତି ମୟୂରଭଞ୍ଜର କୃଷ୍ଣ ମହାପାତ୍ର। ସେ ଜାଣିଥିବେ କ'ଣ କରିଛନ୍ତି ତାଙ୍କ ଜିଲ୍ଲା, କ'ଣ କରିଥିଲେ ତାଙ୍କ ଜିଲ୍ଲାରେ। ଏପର୍ଯ୍ୟନ୍ତ ବରଦାସ୍ତ କରୁଛନ୍ତି କାହିଁକି ସରକାର? କିଏ ପ୍ରଭାକର ପାଟିଲଙ୍କୁ ଘଣ୍ଟ ଘୋଡ଼ଉଛି ସରକାରଙ୍କ ଭିତରେ? କିଏ ସିଏ? ତାରି ଫଳରେ ଭାରତୀୟ ଜନତା ପାର୍ଟିର ପତାକାର ଏ ଦୁର୍ଦ୍ଦଶା ଆପଣମାନେ ଦେଖନ୍ତୁ, ଆପଣମାନେ ଭାବନ୍ତୁ। ଆସିବା ଆପଣମାନଙ୍କର କିଛି କମେଣ୍ଟସକୁ। ପ୍ରମୋଦ କୁମାର ରାଉତ, ମୋହନ ସରକାର କଠିନ ପଦକ୍ଷେପ ନେଇ ଦୁର୍ନୀତିଗ୍ରସ୍ତ ଅଧିକାରୀ, ଦଲାଲ, ଅଣଠିକାର ବିରୁଦ୍ଧଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଆଗେ ପ୍ରଭାକର ପାଟିଲଙ୍କ ବିରୁଦ୍ଧରେ ନିଅନ୍ତୁ, ଅନ୍ୟ କାହା ବିରୁଦ୍ଧରେ ଚାରା ଦୁର୍ନୀତି ପାଇଁ ଗୋଟେ ଖୋଲନ୍ତୁ କ'ଣ କିଛି ଛାଡ଼।
କ୍ଷୀରୋଦ କୁମାର ପଣ୍ଡା, ଖାଲି ମୋହନ ସରକାର ନୁହେଁ, ଓଡ଼ିଶା ରାଜ୍ୟ ବିଜେପି ଓ କେନ୍ଦ୍ର ନେତୃତ୍ୱ ଯେଉଁ ଯେଉଁ ପ୍ରସଙ୍ଗରେ ଜନତା ଆଗରେ ପ୍ରତିଶ୍ରୁତି ଦେଇ ଶାସନ ଅକ୍ତିଆର କଲେ, ସେସବୁ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଶୂନ। ହରି ବୋଲ। ଥାର୍ଡ I, ଆଦିମ କାନ୍ଦଣା କାନ୍ଦୁଥାଅ, ସରଗକୁ ସିଡ଼ି ବାନ୍ଧୁଥାଅ, ଖାଇ ପିଇ ଖଣ୍ଟ ବୁଲୁଥାଉ, ବେଳ ଦେଖି ଜ୍ଞାନ ପେଲୁଥାଉ। ବାହା ବାହା, ଥାର୍ଡ ୟାକୁ କହନ୍ତି ତୃତୀୟ ନୟନ, ଭିତରୁ ବାହାରୁଛି ଏକଦମ, ବାহ। ରବୀନ୍ଦ୍ର ରଥ, ସତ୍ୟ କେବେ ଲୁଚି ରହେ ନାହିଁ। 24 ବର୍ଷ ଶାସନ କରିଥିବା ସମୟରେ ଦଳ ଯଦି ଅତୀତ ଦୁର୍ନୀତି ବିଷୟରେ ପଚାରେ, ୟାଠାରୁ ଲଜ୍ଜା ଆଉ କ'ଣ ଅଛି? ବାପରେ। ହରେ କୃଷ୍ଣ ସାହୁ, ଯଦି ଏପରି ଅବସ୍ଥା ଲାଗି ରହେ, 2024 ପରି 2029 ବେଳକୁ ଭାଜପାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଲୋକେ କଂଗ୍ରେସକୁ ବିକଳ୍ପ ବୋଲି ଗ୍ରହଣ କରିନେବେ। ଇଏ ଏକ ସାଧୁ ଚେତାବନୀ। ସରୋଜ ଘୋଷ, ନବୀନ ଦାସ ମହାଶୟ, ଆପଣଙ୍କ ବ୍ରହ୍ମଚାପଡ଼ା କେବଳ ପାଣ୍ଡୁ ଆଉ ନବୀନଙ୍କୁ ନୁହେଁ, ବରଂ ବିଜେପି ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଉପସ୍ଥାପନ ମଧ୍ୟରେ ବଢ଼ିଆ ସେ ବସିଛି। ଜୟ ଶ୍ରୀରାମ। ଆପଣଙ୍କୁ ବି ଜୟ ଶ୍ରୀରାମ ସରୋଜ ଭାଇ। ଅରୁଣ ଚନ୍ଦ୍ର ପ୍ରଧାନ, ଅରୁଚରଣ ପ୍ରଧାନ ସାର୍ ନମସ୍କାର। ଆପଣଙ୍କ ଗୁମର କଥା ତାକତ ଭରା ଭିଟାମିନ୍ କ୍ୟାପସୁଲ୍ ସଦୃଶ। ଏହାକୁ ଯଦି ଭାଜପା ନେତା ନେତ୍ରୀମାନେ ସେବନ କରନ୍ତେ। ନା ନା, କରିବେ ନାହିଁ। ଏ ଆରମ୍ଭ ହେଉଛି, ଅହଙ୍କାରଟା ପଶୁଛି, ଗଛ ଲଗା ହେଇଛି, ବଢ଼ୁ ଅହଙ୍କାର, ବଢ଼ି ବଢ଼ି ଗୋଟେ ଦ୍ରୁମ ହେଇଯାଉ, ତାହା ହିଁ ବଢ଼ିଆ। ଲକ୍ଷ୍ମୀଧର ପଣ୍ଡା, ଦକ୍ଷିଣୀ ଲୁଟେରାଙ୍କ ସର୍ଦ୍ଦାର କିଏ? ପ୍ରଶ୍ନର ଉତ୍ତର ଜଣେ ସ୍ୱାଭିମାନୀ ଓଡ଼ିଆର ଉତ୍ତର ହେବ, ଓଡ଼ିଶାର କଳଙ୍କ ନବୀନ ପଟ୍ଟନାୟକ ଓ ତାଙ୍କ ଶକ୍ତି ସାହସ ଯୋଗାଇଥିବା ମାଗଣଖିଆ ମୂର୍ଖ ଗୁଡ଼ା। ଜୟ ହରି ବୋଲ, ହରି ବୋଲ, ହରି ବୋଲ। ଓହୋ ଭଗବାନ। ନେତାଜୀ ଦାସ, ଠିକାଦାର ଅଧା କାମ ବି କରିନାହିଁ, 58% ପେମେଣ୍ଟ କିପରି ହେଲା? ଆରେ ଖୋଳତାଡ଼ କରିବ କିଏ ବାବୁ? ଯିଏ ତ ଖୋଳତାଡ଼ କରିବା କଥା, ସିଏ କହୁଛନ୍ତି ନେଇକି ପଳେଇଲା। କିଏ ନେଇକି ପଳେଇଲା କ'ଣ? ସେ କ'ଣ ନେଇକି ପଳେଇକି ଯାଇକି ଅନ୍ୟ ରାଷ୍ଟ୍ରକୁ ପଳେଇଛି ନା କ'ଣ? ଏ ପ୍ରକାର ଯୁକ୍ତି ମନ୍ତ୍ରୀଙ୍କର ଆଦୌ ଗ୍ରହଣୀୟ ନୁହେଁ। ମୁଁ ତ ଆଦୌ ଗ୍ରହଣ କରିପାରୁନାହିଁ। ପଳେଇଲା, ଆରେ କରିଥିବ ନା ନାହିଁ ଚୁକ୍ତି ଛାଡ଼। ନୃସିଂହନାଥ ସାହୁ, ମୋହନ ସରକାର ଯେତେ ଭଲ କାମ କଲେ ମଧ୍ୟ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ କରିଥିବା ଦୁର୍ନୀତିର ଉପଯୁକ୍ତ ତଦନ୍ତ ନ କରିବେ, ଲୁଟେରାଙ୍କୁ ଦଣ୍ଡ ନ ଦେବେ, ମୋହନ ସରକାରଙ୍କୁ ଜନତା କ୍ଷମା ଦେବେ ନାହିଁ। ବୋଲ ଏକବାର ହରି ହରି ବୋଲ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ମୁଁ ଗୋଟିଏ ଅଫିସରଙ୍କ ସମ୍ପର୍କରେ କାହିଁକି କହିଲି ଠେଲା ଗାଡ଼ିରେ? ଇଏ ବଡ଼ ଗୋଟେ ରୁଲିଂ ପାର୍ଟି ହଉ, ଯେଉଁ ପାର୍ଟି ହଉ, ରୁଲିଂ ପାର୍ଟି କ'ଣ, ଯେଉଁ ପାର୍ଟି ଯେଉଁ ଦଳର ପତାକାକୁ ଯଦି ଏମିତି ଅସମ୍ମାନ କରନ୍ତି ଅଫିସର, ତା ବୁଝେଇ ଦେଉଛି ପାଣ୍ଡିଆନ ଇକୋସିଷ୍ଟମ୍ କହିଲେ କ'ଣ ଆମେ ବୁଝୁଛୁ, ତା ହିଁ ଏଇଟାକୁ ଆପଣ ବୁଝିପାରିବେ। ମୁଁ ଜାଣେନି ମୋହନ ସରକାର ବୁଝିବେ କି ନ ବୁଝିବେ, ତାଙ୍କ ଉପରେ ଛାଡ଼ି ଦିଆଯାଉ। କିନ୍ତୁ ଇଏ ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ଆପଣଙ୍କୁ କେମିତି ଲାଗିଲା? ମୁଁ କେବଳ ଚାରା ଦୁର୍ନୀତିର ଯେ ମହାନାୟକ କୁହାଯାଉଥିବା ଜଣେ ଅଧିକାରୀ, ଯେ ରାଜା ସ୍ୱାଇଁଙ୍କୁ ତାଙ୍କ ଚାବି ଟାଇଟ୍ କରି ପକାଇଥିଲେ କାଟି ଦେଇକରି, ଏବଂ ଯାହା ହେଲା ସୁପ୍ରିମକୋର୍ଟରୁ ସେ ଜିଣିକି ଆସିଲେ, ଉପନିର୍ବାଚନରେ ଜିଣିଲେ, ବହୁତ ଦହଗଞ୍ଜ ସହିଛନ୍ତି ରାଜା ସ୍ୱାଇଁ। ତେଣୁ ଇଏ ଯେଉଁ ତାଙ୍କୁ ବରଦାସ୍ତ କେମିତି କରୁଛନ୍ତି, ଇଏ ହେଉଛି ବହୁତ ବଡ଼ କଥା। ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।